ପଞ୍ଚାୟତ ନିର୍ବାଚନ ଓ ମଜବୁତ ସଂଗଠନ ପ୍ରସଙ୍ଗରେ ବିଜେପିର ବଡ଼ ବୈଠକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ଜାତୀୟ ସାଧାରଣ ସମ୍ପାଦକ ତଥା କେନ୍ଦ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା ବୈଠକରେ ସାମିଲ। ମୁଖ୍ୟତଃ ଦଳର ସାଂଗଠନିକ ସ୍ଥିତି ଓ ଆଗାମୀ କାର୍ଯ୍ୟକ୍ରମକୁ ନେଇ ଚାଲିଛି ବିସ୍ତୃତ ଆଲୋଚନା। ଫୋକସରେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସକ୍ରିୟ କରିବା, ବୁଥ ଓ ମଣ୍ଡଳ ସ୍ତରରେ ଦଳୀୟ କାର୍ଯ୍ୟକ୍ରମକୁ ମଜବୁତ କରିବା ଏବଂ କର୍ମୀଙ୍କ ସହ ସମନ୍ୱୟ ବଢ଼ାଇବା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗ୍ରାମାଞ୍ଚଳରେ ଦଳର ସ୍ଥିତି, ପଞ୍ଚାୟତୱାରୀ ସାଂଗଠନିକ ପ୍ରସ୍ତୁତି ଏବଂ ନିର୍ବାଚନ ପାଇଁ ରୋଡମ୍ୟାପ୍ ଉପରେ ମଧ୍ୟ ମାନସ ମନ୍ଥନ ହେଉଛି। ଏହା ସହ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ, ରାଜ୍ୟ ସରକାରଙ୍କ ଯୋଜନା ଓ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଜନସମ୍ପର୍କ ଅଭିଯାନ, ଦଳୀୟ କର୍ମୀଙ୍କୁ ଅଧିକ ସକ୍ରିୟ କରିବା ଓ ଆଗାମୀ ରାଜନୈତିକ ଓ ସାଂଗଠନିକ କାର୍ଯ୍ୟକ୍ରମର ରୂପରେଖ ଉପରେ ଆଲୋଚନା ହେଉଛି। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଆରମ୍ଭ ହୋଇଛି ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଭୁବନେଶ୍ୱରରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅଭିଯାନରେ ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ଗାଁ, ପଞ୍ଚାୟତ, ସହର, ଘର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଉଡ଼ିବ ଜାତୀୟ ପତାକା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜାତୀୟ ପତାକା 140 କୋଟି ଭାରତୀୟଙ୍କ ସ୍ୱାଭିମାନ, ଗୌରବ ଓ ଆକାଂକ୍ଷାର ପ୍ରତୀକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପବିତ୍ର ଜାତୀୟ ଉତ୍ସବକୁ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ କରିବା ପାଇଁ ପ୍ଲାଷ୍ଟିକ ପତାକାକୁ ସମ୍ପୂର୍ଣ୍ଣ ବର୍ଜନ କରି କେବଳ କପଡ଼ା ପତାକା ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ସମାରୋହରେ ଓଡ଼ିଶାର ଗୌରବ ତଥା ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହି ଯୁବ ସମାଜ ମଧ୍ୟରେ ଦେଶପ୍ରେମ ଓ ଉତ୍ସାହ ଭରିଥିଲେ।
ଆଜି ପୁଣି ଥରେ ସାରା ଦେଶକୁ ଏକତାର ସୂତ୍ରରେ ବାନ୍ଧିବାକୁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗାର ଆୟୋଜନ ଆଜି କରାଯାଉଛି। ସମସ୍ତେ ପ୍ଲାଷ୍ଟିକ ପତାକାର ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରନ୍ତୁ ଏବଂ କେବଳ କପଡ଼ା ପତାକା ବ୍ୟବହାର କରନ୍ତୁ। ପ୍ରତ୍ୟେକ ନାଗରିକ ନିଜ ଗୃହରେ ସମ୍ମାନ ପୂର୍ବକ ତିରଙ୍ଗା ଉତ୍ତୋଳନ କରନ୍ତୁ।
ଆଜିର ଯେଉଁ ସଂକଳ୍ପ, ନୂଆ ଭାରତ, ଶ୍ରେଷ୍ଠ ଭାରତ, ବିକଶିତ ଭାରତ, ଆତ୍ମନିର୍ଭର ଭାରତ ତିଆରି କରିବାର ଏବଂ ସେ ତିଆରି କରିବାରେ ଯେଉଁ ହଜାର ହଜାର ସଂଖ୍ୟାରେ ଯୁବବର୍ଗ ଆସିଛନ୍ତି, ତାଙ୍କୁ ଯୋଡ଼ିବା, ସେମାନେ ହିଁ ଆଗାମୀ ଦିନର ନୂଆ ଭାରତବର୍ଷ ନିର୍ମାଣର ଜଣେ ଜଣେ ଧର୍ମପଦ ହେବେ।
ସରକାର କେବଳ ପଦକ୍ଷେପ ନେବେ, ଏହାକୁ ପୂରଣ କରିବୁ ଆମେ ଯୁବପିଢ଼ି। ତ ଆମମାନଙ୍କୁ ଆମେ ମାନେ ଯେତେ ସତର୍କ ହେବୁ, ସଚେତନ ହେବୁ, ସେତେ ସରକାର ଆମ ପାଇଁ ପଦକ୍ଷେପ ନେବେ, ଆମେ ସେତେ ଆଗକୁ ବଢ଼ିବୁ।
ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ଏକ ବର୍ଣ୍ଣାଢ୍ୟ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ସ୍କାଉଟ୍ ଆଣ୍ଡ ଗାଇଡ୍ସ, ଏନ୍ସିସି ଏବଂ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ହାତରେ ତ୍ରିରଙ୍ଗା ଧରି ଶୃଙ୍ଖଳିତ ଭାବେ ପଦଯାତ୍ରା କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ ଦଳ ନିଜର ପାରମ୍ପରିକ ଲୋକନୃତ୍ୟ ଓ କଳା ପ୍ରଦର୍ଶନ କରିଥିଲେ। Bureau report, Kalinga TV.